ତାପରେ ଜାଣିବାକୁ ପାଇଲା ଦି ତିନିଟା ଝିଅଙ୍କ ସହିତ ତାର ମାନେ ଅଲଗା ପ୍ରକାର ସମ୍ପର୍କ ଥିଲା। ଜାଣିପାରୁଥିବେ ମୁଁ କଣ କହିବାକୁ ଚେଷ୍ଟା କରୁଛି। ତାର ସମ୍ପର୍କ ଥିଲା। ସେ ଜାଣିବା ପରେ ଇଏ ତାକୁ ରାତି 1 2ଟା ପର୍ଯ୍ୟନ୍ତ ବାଡ଼ାବାଡ଼ି କରେ। ତଥାପି ମୋ ଦିଦି କୁହେ କି ନାଇଁ, ମୁଁ ତା ପାଖରେ ରହିବି, ମୋ ଘର ଲୋକଙ୍କୁ ବୁଝି ବାଝିକି ଯାଏ। ଇଏ ଲୋକ ତାକୁ ରାତି 2ଟା 3ଟା ପର୍ଯ୍ୟନ୍ତ ବାଡ଼ାବାଡ଼ି କରେ, ତାକୁ ମାରିକି ପକେଇ ଦେଇଛନ୍ତି ଆଜ୍ଞା। ଆଉ କଣ କହିବି? ଆପଣଙ୍କର ପ୍ରୁଫ୍ ସେଇଠି ଅଛି, ଦେଖିବେ ମାରିକି କେମିତି ମରିକି ପଡିଛି ସେ ମଲା ମୁହଁ ତାର।
ମାଇପ ଦେଲାନି ବୋଲି ସ୍ୱାମୀ ପର ସ୍ତ୍ରୀ ପାଖରେ ଲଙ୍ଗଳା ହେଲା। ହଁ ଆଜ୍ଞା, ଆଜି ଆଉ ଗୋଟେ ନୂଆ ଅଭିଯୋଗ ଆସିଛି। ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓରେ ଏବେ ଆଗକୁ ବଢ଼ିବା। ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ଆଜ୍ଞା, ଆମ ଓଡ଼ିଶାରେ ଯଦି ଛତରା ରାଣ୍ଡୁଆ ବାଳୁଙ୍ଗା ଯଦି ପାଇବ, ତ ଗୋଟେ ପାଇବ, କେବଳ ଇହାରି ଭଳିଆ ପାଇବ। କାହିଁକି ନା ୟାର ଗୋଟେ ଦୁଇଟା ଗର୍ଲଫ୍ରେଣ୍ଡରେ କେବେ ମନ ଶାନ୍ତି ହୁଏନି, କେବେ ମନ ପୁରେନି। ୟା ଘରେ ସ୍ତ୍ରୀ ଥାଉ ଥାଉ ବି, ୟା ନିଜର ସ୍ତ୍ରୀ ଥାଉ ଥାଉ ଇଏ ଯାଇକି ପର ସ୍ତ୍ରୀ ପାଖରେ ଯାଇ ଗାଣ୍ଡି ମରୁଛି, ପର ଝିଅଙ୍କ ପାଖରେ ଯାଇ ଗାଣ୍ଡି ମରୁଛି। ଏଡ଼େ ବଡ଼ ବାଳୁଙ୍ଗା। ଏ ଭଉଣୀ ଜଣଙ୍କ କ'ଣ କହୁଛନ୍ତି, ଆହୁରି ଶୁଣନ୍ତୁ ଆଗକୁ।
ମୋ ଦିଦି ଜାଣିବା ପରେ ସେ ଆଗ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା। ତାପରେ ଆମେ ପୋଲିସରେ ଯାଇକି ଜଣେଇଥିଲୁ। ତାପରେ ପୁଣି ଏବେ ଆସିକି ଆଉ ତ ନାହିଁ, ତାକୁ ଆମେ ବଞ୍ଚେଇ ପାରିଲୁନି। ଆଉ ଏ ରାକ୍ଷସ ତାକୁ ଖାଇଦେଲା। ରାକ୍ଷସ ତା ମାକୁ ଖାଇଲା, ତା ଭାଇକୁ ଖାଇଲା, ମୋ ଦିଦିକୁ ବି ଖାଇଦେଲା। ଆଉ ଏ ରାକ୍ଷସ ଖାଇଦେଲା ମୋ ଦିଦିକୁ। ଏବେ ନ୍ୟାୟ।
ମଧୁମିତା ପରିଡ଼ାଙ୍କ ଆକ୍ସନ କଣ ଦାବି କରିବେ ପୋଲିସ ଆଗରେ କଣ?
କହୁଛି ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ୟାକୁ ମାରିଦେବି। ଜେଲ୍ ପଛେ ଯିବି, କିନ୍ତୁ ମୁଁ ମାରିଦେବି। ମୋ ଭଉଣୀର ପ୍ରତିଶୋଧ ମୁଁ ନେବି। ମତେ ନ୍ୟାୟ ଦିଅନ୍ତୁ, ମୋ ପରିବାରକୁ ନ୍ୟାୟ ଦିଅନ୍ତୁ, ମୋ ଭଉଣୀକୁ ଫେରାନ୍ତୁ, ନହେଲେ ମୁଁ ୟାକୁ ମାରିଦେବି, ମୁଁ ଜେଲ୍ ପଳେଇବି।
ଆଜ୍ଞା, ଘଟଣାଟା କ'ଣ ହେଇଛି ମୁଁ କହୁଛି ଶୁଣନ୍ତୁ। ଇଏ ଭଉଣୀ ଜଣଙ୍କ ଇନଷ୍ଟାଗ୍ରାମରେ ରିଲ୍ସ କରନ୍ତି, ଯେଉଁଟାକି ଏ ଭାଇକୁ ବରଦାସ୍ତ ହୁଏନି। ଆଉ ଇଏ ଭାଇ ଘରେ ସ୍ତ୍ରୀ ଥାଇ ମଧ୍ୟ ପର ସ୍ତ୍ରୀ ପାଖରେ ଯାଇକି ଗାଣ୍ଡି ମରାନ୍ତି। ବାକି ରହିଲା, ଏ ଭାଇନା ଜଣଙ୍କ ଯେତେବେଳେ ତାଙ୍କ ସ୍ତ୍ରୀକୁ କହିଲେ ଯେ ତୁ ଆଉ ଇନଷ୍ଟାଗ୍ରାମରେ ରିଲ୍ସ କରିବୁନି, ସେ ଭଉଣୀ ଜଣଙ୍କ ଶୁଣି ନଥିଲେ। ସେ ଭଉଣୀ ଜଣଙ୍କ କହିଲେ ଯେ ମୁଁ ଯଦି ଇନଷ୍ଟାଗ୍ରାମରେ ରିଲ୍ସ ନ କରିବି, ତାହେଲେ ମୁଁ ରହିପାରିବିନି। ଆଉ ଇଏ ଭଉଣୀ ଜଣଙ୍କ ଯେତେବେଳେ ତାଙ୍କ ସ୍ୱାମୀକୁ କହିଲେ ଯେ ତୁ ପର ସ୍ତ୍ରୀ ପାଖକୁ ଆଉ ଯିବୁନି, ସେ ଭାଇ ଆଉ ଶୁଣିଲେନି। ସେ ଭାଇ ଆଉ ଶୁଣିଲେନି। ବର୍ତ୍ତମାନ ଇଏ କ'ଣ କଲେ ନା ଭଉଣୀ ଆତ୍ମହତ୍ୟା କରିଦେଲେ।
ଆମେ ମାରିନୁ ଭାଇ, ଆମେ ମାରିନୁ। ଝଗଡ଼ା ହୁଏ, ଠିକ୍ ଅଛି, ଆମ ଭିତରେ ଝଗଡ଼ା ହୁଏ, କିନ୍ତୁ ମୁଁ ତାକୁ ଆଜି ଯାଏଁ ତା ଉପରେ କେବେ ବି ହାତ ଉଠା
ହଇରେ ଶ୍ୱଶୁର ପୁଅ, ମଣିଷ ମାରିବା ଦୁଇ ପ୍ରକାର ଅଛି, ଯେଉଁଟାକି ଡାଇରେକ୍ଟଲି ଗୋଟେ ହେଲା ଇନଡାଇରେକ୍ଟଲି। ତୁ ଇନଡାଇରେକ୍ଟଲି ମାରିଛୁ। କେମିତି ମାରିଛୁ ନା ତୁ ତାକୁ ଟର୍ଚର କରିଛୁ। ତୁ ତ ନିଜ ହାତରେ ନ ମାର, କିନ୍ତୁ ତୁ ତାକୁ ଟର୍ଚର କରିଛୁ। ଯେହେତୁ ସେ ନିଜେ ନିଜେ ମରିଲା, ବିଷ ପିଇକି ମରୁ କି ଫାଶୀ ଲଗେଇ ମରୁ, ତୁ ତାକୁ ଟର୍ଚର କରିଛୁ, ସେଥିପାଇଁ କି ସେ ମରିଲା। ତୋ ପାଇଁକି ହିଁ ତ ମରିଲା ନା, ଆଉ କାହା ପାଇଁକି ନୁହେଁ। ତୋର ହରକତି ପାଇଁକି ମରିଲା। ଶଳା, ତୋ ଘରେ ସ୍ତ୍ରୀ ଥାଉ ଥାଉ ତୁ କେମିତି ଅଲଗା ସ୍ତ୍ରୀ ପାଖକୁ ଯାଉଛୁ? ଆଁ, ଆଉ ଏବେ କ'ଣ ନା ମୁଣ୍ଡରେ ହାତ ରଖିକି ଏଠି ନାଟକ କରୁଛୁ, କଥା କହୁଛୁ ଯେମିତିକି କିଛି ଜାଣିନୁ। ବର୍ତ୍ତମାନ ଏ ଭଉଣୀଙ୍କୁ ନ୍ୟାୟ ଦରକାର, କାହିଁକିନା ଏ ଭଉଣୀଙ୍କର ଜଣେ ଭଉଣୀ ଯାଇଛି, ପୁଣି ମାଆଙ୍କର ଜଣେ ଝିଅ ଯାଇଛି, ବାପାଙ୍କର ଜଣେ ଝିଅ ଯାଇଛି। ସେଥିପାଇଁକି ସେମାନଙ୍କୁ ତ ଭାଇ କଷ୍ଟ ନିହାତି ଭାବରେ ହେବ। ତ ସେଥିପାଇଁକି ସେମାନଙ୍କୁ ଏଇନା ନ୍ୟାୟ ଦରକାର। ଇଏ ଯେଉଁ ମାରିଛି ୟାକୁ ବର୍ତ୍ତମାନ ମାନେ ୟାର କ'ଣ ହାଲ ହେବ ଇଏ ବି ଜାଣିନି। ଆଉ ମୁଁ ତ ଚାହୁଁଛି ନ୍ୟାୟ ମିଳିବା ଦରକାର ଏ ଭଉଣୀ ଜଣଙ୍କୁ, ସେ ମା ଜଣଙ୍କୁ, ସେ ବାପା ଜଣଙ୍କୁ ନ୍ୟାୟ ନିହାତି ଭାବରେ ମିଳିବା ଦରକାର। କାହିଁକିନା ତା ନିଜ ଲୋକ ସେ ହିଁ ଜାଣିଛି ତାଙ୍କୁ କେତେ କଷ୍ଟ ହେଉଛି, କେତେ ଦୁଃଖ ହେଉଛି। ୟାଙ୍କୁ କଷ୍ଟ କେମିତି ହେବ? ଇଏ ଶଳା ତିନିଟା ଚାରିଟା ଯଦି ଗର୍ଲଫ୍ରେଣ୍ଡ ଯଦି ରଖୁଛି ବାହାରେ, ତାହେଲେ ୟାକୁ କୌଣସି ମାନେ କଷ୍ଟ ନାହିଁ, ବୁଝିଗଲେ ନା? ୟାକୁ କୌଣସି କଷ୍ଟ ନାହିଁ। ୟାକୁ ମୁଁ ତ ଭାବୁଛି ମାନେ ଡାଇରେକ୍ଟଲି ଫାଶୀ ଲଗାଯାଉ, ଏନକାଉଣ୍ଟର କରିଦିଆଯାଉ, ତାପରେ ଯାଇକି ଇଏ ବୁଝିପାରିବ। ତ ଚାଲନ୍ତୁ ଭାଇ, ଆଜି ଗୋଟେ ଛୋଟ ଭିଡ଼ିଓ। ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଥିବ ଯଦି ପ୍ଲିଜ୍ ଗୋଟେ ଲାଇକ୍ ଦେବେ, ଆଉ ଭିଡ଼ିଓରେ କମେଣ୍ଟ ନିହାତି ଭାବରେ ଦେବେ ଭିଡ଼ିଓ କେମିତି ଲାଗିଲା, ହେଲା କି? ଆଉ ନୂଆ ଅଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରଖୁଛି, ବାଇ ବାଇ, ଜୟ ଜଗନ୍ନାଥ।